3000 ଖର୍ଚ୍ଚ ହଉ, ଏଇ ଜିନିଷ ଅମୂଲ୍ୟ ସମ୍ପଦ କହୁନ। ଏଇ ମୋ ଶାଶୁଙ୍କୁ, ଏଇ ମୋ ଶାଶୁ।
ଇଏ ଏଜର।
କି ସୁନ୍ଦର! 93 ବର୍ଷରେ ବି ଦେଖନ୍ତୁ ମୋ ଶାଶୁଙ୍କୁ।
ଆରଟା ଦେଖୁନା।
ଆଉ ଗୋଟେ ବୋଉ, ବାପା, ଏଇ ବୋଉ କି ସୁନ୍ଦର ସତରେ ବୋଉ। ଇଏ ତମ ପାଖରେ ବିୟୁଟି ହାର ମାନିଯିବ ସତରେ ବା।
ତତେ ବୋଉଙ୍କ ସେବା କରିକି ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଡେଲି ଟିକେ ସେବା କର, ତତେ ଭଲ ଲାଗୁ।
ନାଇଁ ଥାଉ, ଡୋପାମିନ୍ ଲେଭେଲ ଯଦି ମୋ ସରିଗଲା। ଦୁଃଖ ସୁଖ ଚାଲିଛି ଆଉ।
ରାତି ଅର୍ଡର ଉଠିନି।
ଆଉ ତ ୟା ପରେ ତୁ କଣ କରିବୁ?
ୟାପରେ ବାବୁ ଚାକିରି କରିକି ଭଲ ଝିଅଟେ ଦେଖି ବାହା ପଡ଼ିବା ଆଉ।
ନାଇଁ, ମୁଁ କହୁଛି ମାନେ ମୋ ଚୁଟିରେ ତେଲ ମସାଜ କଲେ ପରେ କଣ କରିବୁ, ସେ କଥା ପଚାରୁଥିଲି।
ଶୋଇପଡ଼ିବା।
ଗୁଡ୍। ସେ ତୁ ପୁରା ଲଙ୍ଗ ଟର୍ମ ଭାବି ଦଉଛୁ ଟିକେ, ନାଇଁ କି?
ଏମିତି ଡକ୍ଟର ପଚାରିଥିଲେ।
ବୋଉଙ୍କର ଏଇ ଫଟୋଟା, ବୋଉ ଦେଖ, ଏଇ ଫଟୋଟା ତମର ଏଇ ଫଟୋ ହେଇଛି। ଆଉ ତାକୁ ପୁରା ସାଇଜ କରିକି ପୁରା ଟଙ୍ଗେଇ ଦବୁ ବାପା ବୋଉଙ୍କର ପୁରା। ଏଇ ଫଟୋଟାରେ ଦେଖ। ବୋଉ ଦେଖ।
ଇଆଡ଼େ ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା।
ଏଇ ଫଟୋଟାରେ ଏଇ ଫଟୋ, ୱାଓ, କଣ ଦେଖା ହଉଛ ମ!
ଇଆଡ଼େ ଦେଖା।
କି ସୁନ୍ଦର ରିଏଲି।
ସେ କଥା କହୁଛି, ମୁଁ ବିଲକୁଲ ମୋ ତେଲ ଲଗାଏନି।
ସେଇଆ ବା, ଆମେ ନ୍ୟାଚୁରାଲ ବିୟୁଟି। ଏଇ ବାପା ବୋଉ।
ହାତ କାଳି 12 ମାସ ତେଲ ଲଗାଏନି ମୁଣ୍ଡ
ସେଟା ଟୁକୁ କହିଲା, ବୋଉକୁ 13 ବର୍ଷ ବୟସରେ ଜଣା ପଡୁନାହିଁ, ଆଉ ଜଣକୁ ଦେଖିଲା 60 ବର୍ଷ ବି ବୁଢୀ ହେଇଗଲାଣି ବୋଉ। ହେଲା କାହାକୁ ଗୋଟେ କହିଲା ଟୁକୁ, ଏଇ ମୋ ଶ୍ୱଶୁର ବଢିଆ ଦେଖାଯାଉଛନ୍ତି, ପୁରା ହିରୋ, ପୁରା ହିରୋ।
ମୋ ପାଇଁ ବର୍ଷେ 8 ମାସ ହବ।
ବାପା ଉଠି ଆସନ୍ତେ କି, ଜୀବନ୍ତ ହେଇଯାଆନ୍ତେ କି ବାପା, ଜୀବନ୍ତ ହେଇଯାଆନ୍ତେ କି? ୱାଓ, ଏଟା ଗୋଟେ ମସ୍ତ ଫଟୋ ବୋଉ। ଏତେ ଦିନ ପରେ ଆଖି ଦେଖ।
ଇଆଡ଼େ ଦେଖା, ଇଆଡ଼େ ଦେଖା, ଇଆଡ଼ୁ ଦେଖା ଭଲ।
ୱାଓ, ଓହୋ ବୋଉ, ବାପା କି ବଢିଆ ଗୋରି ବୋଉ।
ଦେଖେ।
ଦେଖାଯାଉଛନ୍ତି ମ।
ହେଲା ଆଉ।
3ଟା 4ଟା 5ଟା।
ୱାଓ।